କାହାର ହେବାକୁ ଦେବ ନାହିଁ। ଏ ମିଥିଳା ରାଜାର ଯୁବରାଜ ଶତଧନୁ।
ଶତଧନୁ, ଗୋଟାଏ କଥା ଭଲ ଭାବରେ ମନେ ରଖିଥିବ। ବରଜେ ବରଜେ ଦେଇ ବରଷ, ବରଜେ ବରଜେ ଅବେଧ୍ୟ ବାସ, ଦେହ ମନ୍ଦାକିନୀରେ ଜଳ ଗାଇ ଗ୍ରାମ ସୁନ୍ଦରୀଟି ହୋଇବ ଗାଇ।
ଏ ରାଜା ସତ୍ୟ,
ଜଗତେ କେବଳ ଚୋରେ ହସିବେ ଏହା ଫଳ।
I ରାଜା ଭଲରେ ଭଲରେ କହୁଛେ, ଦେଇଦେ ସେ ସ୍ୟମନ୍ତକ ମଣି, ଆଉ ଦେଇଦେ ସେ ତୋହର କନ୍ୟା ସୁନ୍ଦରୀ ସତ୍ୟଭାମା।
ମରିବୁ, ମରିବୁ ଶତଧନୁ, ଏ ରାଜା ଶକ୍ରଜିତ ହାତରେ ତୁହି ଆଜି
ମରି। ରାଜା। ଦେଖିଲୁ ତ ରାଜା ସତ୍ୟଜିତ, ତତେ ସେଦିନ କହିଥିଲି ନା, ଦେଇଦେ ତୋହର କନ୍ୟା ମୋହରି ହସ୍ତରେ, ଆଉ ଦେଇଦେ ସେ ସ୍ୟମନ୍ତକ ମଣିର।
ନାଇଁ ଶତଧନୁ, ମତେ ଏଥର ପାଇଁ ଛାଡ଼ିଦେ ଶତଧନୁ, ମତେ ଏଥର ପାଇଁ ଛାଡ଼ିଦେ।
ନାଇଁ ରାଜା ନାଇଁ, ନ ମାନିଲୁ ତୁହି ମୋହର ବାରଣ, ମୋହର ବାକ୍ୟକୁ କଲୁ ତୁହି ପ୍ରତ୍ୟାଖ୍ୟାନ। ପାଇବୁ, ପାଇବୁ ଆଜି ତୁ ଯମ ଠାରୁ ଚରମ କଠୋର ପ୍ରତିଶୋଧ। ଦେବି, ଦେବି ଆଜି ତତେ ନିଷ୍ଠୁର ପ୍ରହାର।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ନାଇଁ ରାଜା ନାଇଁ, ଭଲରେ ଭଲରେ କହୁଛେ, ଏଇ ଯେ ତୋହର କନ୍ୟା ସେ ସୁନ୍ଦରୀ ସତ୍ୟଭାମା।
ମୋ ଦେହରେ ଟୋପାଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ କନ୍ୟାକୁ ଦେବି ନାହିଁ ତୋ ପରି ଗୋଟାଏ କୁକୁରର କରରେ।
ନାଇଁ ରାଜା ନାଇଁ। ମରିବୁ, ତୁହି ଆଜି ମରିବୁ ଏ ଶତଧନୁର ହସ୍ତରେ। ତତେ ସେଦିନ କହିଥିଲି ନା, ଦେଇଦବୁ ତୋହର କନ୍ୟା ସୁନ୍ଦରୀ ସତ୍ୟଭାମା, ଆଉ ଦେଇଦେବୁ ସେ ସ୍ୟମନ୍ତକ ମଣିର ମାଳା। ମୋହର ବାକ୍ୟ ତୁହି କରିଲୁ ନିବାରଣ, ଆଜି ପଠାଇଦେବି ତତେ ସେଇ ଯମର ନିକଟରେ।
କଣ ହୋଇଗଲା?
ନେଇ ଶତଧନୁ, ସେ ମଣିମାଳ ନେଇ ତୁ କେବେ ବି ଚାଲି ଯାଇପାରିବୁନି। ସେ ମଣିମାଳ ତୋ ପାଇଁ କାଳ।
ନାଇଁ ରାଜା ସତ୍ୟଜିତ, ନାଇଁ, ଯେଉଁଟା ତୁମ ପାଇଁ ଥିଲା କାଳ, ସେଇଟା ବର୍ତ୍ତମାନ ଏ ଶତଧନୁର ବରଣର ମାଳା। ନିଶ୍ଚୟ ନେଇଯିବି ତୁମ୍ଭରି କନ୍ୟା ସୁନ୍ଦରୀ ସତ୍ୟଭାମା। କାରଣ ମୋ ମିଥିଳା ଦେଶର ଯୁବରାଜ ଶତଧନୁ।